ଶ୍ରୀରାମନବମୀରୁ ଗଡ଼ିଲା ବହୁ ପ୍ରତୀକ୍ଷିତ, ବହୁ ଆପେକ୍ଷିତ ସମ୍ବଲପୁର ପୁରୀ ଇଣ୍ଟରସିଟି। ଗତ 1 ତାରିଖରେ ନୂଆଦିଲ୍ଲୀ ସ୍ଥିତ ରେଳ ମନ୍ତ୍ରାଳୟରେ ଓଡ଼ିଶାର ବିଜେପି ବିଧାୟକଗଣଙ୍କ ସହିତ ସାକ୍ଷାତ ଆଲୋଚନା ସମୟରେ ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକଙ୍କ ଦାବିକୁ ସମ୍ମାନ ଜଣାଇ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରତିଶ୍ରୁତି ମୁତାବକ ଆଜି ପବିତ୍ର ଶ୍ରୀରାମନବମୀ ତିଥିରୁ ଗଡ଼ିଲା ପଶ୍ଚିମାଞ୍ଚଳ ରେଳ ଗମନାଗମନର ଜୀବନରେଖା ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଏହି ଅବସରରେ ଆଜି ସମ୍ବଲପୁର ରେଳ ଷ୍ଟେସନରେ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଟ୍ରେନ୍ ଛାଡ଼ିବା ପୂର୍ବରୁ ଷ୍ଟେସନରେ ପହଞ୍ଚିଥିଲେ ବିଧାୟକ ଦ୍ୱୟ ଓ ସମ୍ବଲପୁର ବିଜେପିର ଅନେକ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା। ପ୍ରଥମେ ରେଳ ଇଞ୍ଜିନ୍ ଓ ଲୋକ ପାଇଲଟଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜି ପ୍ରଥମ ଦିନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ହାତ ହଲେଇ ସମ୍ବର୍ଦ୍ଧନା ଜଣାଇଥିଲେ ଉପସ୍ଥିତ ନେତୃମଣ୍ଡଳୀ। ଆଜିର କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ଜିଲ୍ଲା ସଭାପତି ଶ୍ରୀ ଗିରୀଶ ପଟେଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ମେହେର, ବରିଷ୍ଠ କାର୍ଯ୍ୟକର୍ତ୍ତା ଗୋବିନ୍ଦ ଅଗ୍ରୱାଲ, ବିପିନ ଭାଟିଆ, କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି, ଅନିଲ ବେହେରା, ଫଣୀଭୂଷଣ ମିଶ୍ର, ସମୀର ରଞ୍ଜନ ବାବୁ, ଶମ୍ଭୁ ବରେଲିଆ, ସୁଶାନ୍ତ କୁମାର ପୁରୋହିତ, ମୋହନ ଦାସ, ମନୋଜ ପଲସାନିଆ, ଦିଲ୍ଲୀପ ଶର୍ମା, ଶମ୍ଭୁ ଯାଦବ, ମୁନ୍ନା ତିୱାରୀ, ପ୍ରଦୀପ ସୁପକାର, ସୁଧୀର ବୋହିଦାର, ଡକ୍ଟର ପ୍ରଭାସ ଦେବତା, ପ୍ରଦୀପ କୁମାର ବେହେରା, ପ୍ରଭାସ ରେଡ୍ଡି, ଅରୁଣ କୁମାର ଦାସ, ପିଣ୍ଟୁ ମହତୋ, ବବଲୁ ବିଭାରୀ, ଅନିଲ ସୁନା, ମହେଶ ପ୍ରଧାନ, ଲକ୍ଷ୍ମୀ ଜେନା, ସବିତା ହୋତା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.